କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟଠାରେ ଥିବା ବହୁ ପୂରାତନ ଆଦିପୀଠ ଶକ୍ତିପୀଠ ମାଙ୍କ ମନ୍ଦିର ରାଜା ରାଜୁଡ଼ା ସମୟରେ ନିର୍ମାଣ ହୋଇଥିଲା। ଏହି ମନ୍ଦିର ଆଜକୁ ପ୍ରାୟ 800 ବର୍ଷର ବୋଲି ଅନୁମାନ କରାଯାଏ। ମାଙ୍କ ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏନେଇ ଅଞ୍ଚଳର କିଛି ଲୋକ ଓ ପୂଜା କମିଟିର ଅନୁରୋଧ କ୍ରମେ ପୁରୁଣା ମନ୍ଦିର କିଛି ଅଂଶ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ଥାନୀୟ ବିଧାୟକ ଓ ଶକ୍ତି ଶିଳ୍ପ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ପୂର୍ବତନ ଲୋକସଭା ସାଂସଦ ଓ ପୂଜା କମିଟି ଜଣାଇଥିଲେ। ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଆର୍ଥିକ ଅନୁଦାନ ମଞ୍ଜୁର କରିଛନ୍ତି। ତେଣୁ ମାଙ୍କ ପୁରୁଣା ମନ୍ଦିର ଗର୍ଭଗୃହର ବାହାର କିଛି ଅଂଶ ଭାଙ୍ଗିବାର ଆବଶ୍ୟକ ରହିଛି। ମା ମାଣିକେଶ୍ୱରୀଙ୍କୁ ଅନୁମତି ଲୋଡ଼ିଛନ୍ତି। ପୂଜା ଅର୍ଚ୍ଚନା କରାଯିବା ସହିତ ସନ୍ତୁଷ୍ଟ କରାଯିବା ପାଇଁ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିରର ପୂଜକ ଅଶ୍ୱିନୀ କୁମାର ମଣ୍ଡ ଓ ଦକ୍ଷିଣ କାଳୀ ମନ୍ଦିର ପୂଜକ ଶ୍ରୀ ବସନ୍ତ କୁମାର ପାଢ଼ୀ ପୂଜା କମିଟିର ଅନୁରୋଧ କ୍ରମେ ମା ମାଣିକେଶ୍ୱରୀଙ୍କଠାରେ ବିଭିନ୍ନ ମନ୍ତ୍ର ସହ ଚଣ୍ଡୀ ପାଠରେ ମାଙ୍କୁ ଆବାହନ କରି ପୂର୍ବକ ପୂଜା ଅର୍ଚ୍ଚନା କରିଥିଲେ। ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ମନ୍ଦିର ନିର୍ମାଣ ଅବସରରେ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ବୋଲି ସୂଚନାରୁ ଜଣାପଡ଼ିଛି। ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ବିଧାୟକ ଶ୍ରୀ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ଶ୍ରୀ ଅର୍କେଶ୍ୱରୀ ଓ ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଭଦ୍ର ବ୍ୟକ୍ତି, ପୂଜା କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ।
ଏକାଦଶ ଶତାବ୍ଦୀରେ ଚିନ୍ଦକ ନାଗ ବଂଶର ରାଜା ନୃପତି ଭୂଷଣ ମାଣିକ୍ୟ ଦେବୀଙ୍କୁ ଥୁଆମୂଳଠାରେ ସେ ଅବସ୍ଥାପିତ କରିକିରି ତାଙ୍କୁ ପୂଜା ଆରାଧନା କରିଥିଲେ। ଦୀର୍ଘ 1000 ବର୍ଷ ଧରିକିରି ଏହି ଅଞ୍ଚଳରେ ସେଟା ଚକ୍ରକୋଟ ମଣ୍ଡଳରେ ଯେହେତୁ ସ୍ଥାପନ ହେଇଥିଲା, ପରବର୍ତ୍ତୀ ସମୟରେ ନାଗବଂଶର ରାଜାମାନେ ତାକୁ ଭଣ୍ଡେଶ୍ୱର, ତତ୍କାଳୀନ ସମୟ ହେଉଛି ତାର ନାଁ ଥିଲା ଭଣ୍ଡେଶ୍ୱର ଏବଂ ପରବର୍ତ୍ତୀ ସମୟରେ ତାହା ଭବାନୀପାଟଣା ହେଇଛି। ଭବାନୀପାଟଣା, ଲୁକସାଇପାଟଣା, କାଶୀପୁର ଏବଂ ଥୁଆମୂଳଠାରେ ସେମାନେ ପୂଜା କରୁଥିଲେ। ଏବଂ 1891 ପରେ ପରେ ରାମଚନ୍ଦ୍ର ସିଂ, ଯିଏକି ଜମିଦାର ଥିଲେ ଥୁଆମୂଳର, ସେ ତାହାକୁ ଆଣିକିରି ରାମପୁରରେ ସ୍ଥାପନ କରିଥିଲେ ଏବଂ ତାଙ୍କର ନାଁରେ ଥୁଆମୂଳ ରାମପୁର ହେଇଥିଲା। ଏବଂ ସେ ଏହି କ୍ରମରେ ଏଠାରେ ଗୋଟେ ଗୁଡ଼ି ଘର ତିଆରି କରିକି ତାଙ୍କୁ ପୂଜା କରିଥିଲେ ଏବଂ ସେଇ ଗୁଡ଼ି ଘରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ପ୍ରଦାନ କରିକି ଏହି ମନ୍ଦିରର ବିକାଶ କରିଥିବା ଯୋଗୁଁ ନିଶ୍ଚିତ ଭାବେ କଳାହାଣ୍ଡିର ଏକ ଗୋଟେ ପର୍ଯ୍ୟଟନ ସ୍ଥଳର ବିକାଶ ହେଇପାରିବ ବୋଲି ଆମର ବିଶ୍ୱାସ ରହିଛି।
କ'ଣ କ'ଣ ଆବଶ୍ୟକତା ଥିଲା ସାର୍ ମନ୍ଦିର ପାଇଁ, କ'ଣ କ'ଣ ଏବେ ନିର୍ମାଣ ହେଉଛି?
ମନ୍ଦିର ପାଇଁ ଗୋଟେ ଆବଶ୍ୟକତା ଥିଲା ଯେ ଏକ ଭବ୍ୟ ମନ୍ଦିରର ଆବଶ୍ୟକତା ଥିଲା। ତତ୍ସଙ୍ଗେ ସଙ୍ଗେ ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କର ଏକୋମୋଡେସନ୍ ପାଇଁ ଗୋଟେ ପାନ୍ଥ ନିବାସ ଏବଂ ଅତିଥିଶାଳା ଏବଂ ସେମାନଙ୍କର ଖାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ଭୋଜନ ମଣ୍ଡପ ଏବଂ ଗୋଟେ ବଡ଼ କିଚେନର ଆବଶ୍ୟକତା ଥିଲା। ସେଇ ଆଶା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିଲେ।
ଥୁଆମୂଳ ରାମପୁର ବ୍ଲକରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।